ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଦୀର୍ଘ 4 ମାସ ଲଗାତାର ବର୍ଷା ଯୋଗୁଁ ଆମେମାନେ ସାଙ୍ଗ ହୋଇ କୁଆଡ଼େ ବୁଲିବାକୁ ଯାଇପାରୁନଥିଲୁ। କିନ୍ତୁ ଆଜି ଟିକେ ବର୍ଷା କମିଥିବାରୁ ଗୋଟେ ମୌକା ଆମକୁ ମିଳିଯାଇଛି ବାହାରକୁ ଯିବା ପାଇଁ। ତେଣୁ ଆମେମାନେ ଠିକ୍ କରିଛୁ, ଖୋର୍ଦ୍ଧାରେ ଥିବା ଗଡମାଣିତ୍ରିରେ ଯେଉଁ ରାମଚଣ୍ଡୀ ଅଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଯିବୁ। ତେଣୁ ଆମେ ଆଜି ସକାଳୁ ସକାଳୁ ବାହାରି ପଡ଼ିଛୁ। ଏହି ରାମଚଣ୍ଡୀ ମନ୍ଦିର ପ୍ରାୟ ଆମ ଭୁବନେଶ୍ୱରରୁ 50ରୁ 60 କିଲୋମିଟର ଭିତରେ ଅଛି। ତେଣୁ ଆମେ ଦୁଇଟା ଗାଡ଼ିରେ, ମିତାଲି, ପୁଷ୍ପା ସେମାନେ ଗୋଟେ ଗାଡ଼ିରେ ଆଉ ଆମେ ସାହୁ ବାବୁ ଗୋଟେ ଗାଡ଼ିରେ, ଦୁଇଟି ଗାଡ଼ିରେ ଆମେ ଖୋର୍ଦ୍ଧା ଆଡ଼େ ଚାଲିଲୁ। ସେମାନଙ୍କର ଆସିବା ଟିକେ ଲେଟ୍ ହେବାରୁ ଆମେ ବରୁଣେଇରେ ଥିବା ଗୋଟେ ହୋଟେଲରେ ବସି ଟିଫିନ୍ କଲୁ। ଯେହେତୁ ଆମେ ସକାଳୁ ବାହାରି ପଡ଼ିଥିଲୁ, ଟିଫିନ୍ ଘରେ କରିନଥିଲୁ, ତେଣୁ ସେଠି ଦୋସା, ପୁରୀ, ଇଡ଼ଲି ଏମିତି ଆଦି ମଗେଇକି ଆମେ ବସିକି ଖାଇକି ତାଙ୍କୁ ୱେଟ୍ କଲୁ। ତାପରେ ସେମାନେ ଆସି ପହଞ୍ଚିଲେ ପରେ ଆମେ ଏକା ସାଙ୍ଗରେ ଆଗ ପଛ ହେଇକି ରାମଚଣ୍ଡୀଙ୍କ ମନ୍ଦିର ଉଦ୍ଦେଶ୍ୟରେ ବାହାରି ପଡ଼ିଲୁ। ସାଙ୍ଗମାନେ, ଏବେ ତ ବର୍ଷା ଦିନ ପାଇଁ ସବୁଆଡ଼େ ସୁନ୍ଦର ସୁନ୍ଦର ଦେଖାଯାଉଥାଏ। ବହୁତ ଗ୍ରୀନ୍ ଗ୍ରୀନ୍ ପରିବେଶ, ଆଖିକୁ ମାନେ ବହୁତ ସୁନ୍ଦର ଲାଗୁଥାଏ। ଆମେ କେତେବେଳେ ପହଞ୍ଚିଗଲୁ ଯାଇକି ଆମେ ରାମଚଣ୍ଡୀ ମନ୍ଦିରରେ ଜାଣିପାରିଲୁନି। ଟିଭିରେ ଯେହେତୁ କହିଛି ବର୍ଷା ହେବାର ସମ୍ଭାବନା, ତେଣୁ ଡର ବି ଲାଗୁଥାଏ। ଆଉ ଯାହା ବି ହେଉ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ବହୁତ ସୁନ୍ଦର ପରିବେଶ ଆଉ ଗୋଟେ ପିକନିକ୍ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷା ଦିନ ସତ୍ତ୍ୱେ ବି ବହୁତ ପର୍ଯ୍ୟଟକ ଆସିଥାନ୍ତି। ତଳେ ଦୋକାନ ଗୁଡ଼ିକ ଲାଇନ୍ ଲାଇନ୍ ହେଇଥାଏ। ଆମେ ଦୋକାନରୁ ଦୀପ କିଣି ପାହାଡ଼ ଉପରକୁ ଚଢ଼ିଲୁ। ମା ରାମଚଣ୍ଡୀ ପାହାଡ଼ ଉପରେ ତାଙ୍କର ଅବସ୍ଥାନ ଥାଏ, ତେଣୁ ବହୁତ ଗୁଡ଼ିଏ ପାହାଚ ଥାଏ। ସେଇ ପାହାଚ ଦେଇ ଆମେ ପାହାଡ଼ ଉପରକୁ ଚଢ଼ିଲୁ। ଯେଉଁ ପଥରରେ ଆପଣ ମାଆଙ୍କର ମୁହଁଟି ଦେଖୁଛନ୍ତି, ସେଇ ପଥରଟି ଦିନକୁ ଦିନ ବଢ଼ୁଥିଲା। ତେଣୁ ତାଙ୍କ ପୂଜକଙ୍କ ଅନୁରୋଧ କ୍ରମେ ପଥରଟି ସେତିକିରେ ରହିଯାଇଥିଲା। ସେଇ ପାହାଡ଼ ଉପରେ ଆମେମାନେ କିଛି ସମୟ ବସିଲୁ, ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ। ତାପରେ ଆମେ ତଳକୁ ଆସିଲୁ। ତଳକୁ ଆସିଲା ପରେ ଗୋଟେ ସାଇଡ଼ରେ ଆମେ ଗୋଟେ ବାଘର ପ୍ରତିମୂର୍ତ୍ତି, ଗୋଟେ ପଟେ ଗୋଟେ ବଳଦର ପ୍ରତିମୂର୍ତ୍ତି ମଧ୍ୟ ଦେଖିଲୁ। ଆଉ ପାହାଚ କଡ଼ମାନଙ୍କରେ ଛୋଟିଆ ଛୋଟିଆ ସିଂହର ଷ୍ଟାଚୁ ଗୁଡ଼ିକୁ ଦେଖିଲୁ। ସେଠି ପଚାରିବାରୁ ସେମାନେ କହିଲେ, ଏସବୁ ଷ୍ଟାଚୁ ଭକ୍ତମାନେ ତାଙ୍କର ମାନସିକ ପୂରଣ କରିବା ପାଇଁ ବସାଇଥାନ୍ତି। ତାପରେ ସାଙ୍ଗମାନେ, ଏଇ ରାମଚଣ୍ଡୀଙ୍କର ଗୋଟେ କିମ୍ବଦନ୍ତୀ ମଧ୍ୟ ଅଛି, ଯାହାକି ଆମେ ସେଠୁ ଶୁଣିବାକୁ ପାଇଲୁ। ଏଇ ମା ରାମଚଣ୍ଡୀ ହେଉଛନ୍ତି କନ୍ଧ ସମ୍ପ୍ରଦାୟର ମା। ଜଣେ କନ୍ଧ ପୂଜକ ସେ ରାମଚଣ୍ଡୀକୁ ପୂଜା କରୁଥିଲା। ତାର ଗୋଟେ ବଳଦକୁ ବାଘ ଖାଇଗଲା। ସେଥିପାଇଁ ସେ ବହୁତ ମନ ଦୁଃଖ ଥାଏ। ମାଆଙ୍କୁ ଜଣାଇବାରୁ ମା ତାକୁ ସ୍ୱପ୍ନ ଦେଲେ, ମୋର ବାଘଟିକୁ ମୁଁ ତୋତେ ପଠଉଛି, ତୋ ବଳଦ ସାଙ୍ଗରେ ତୁ ଯୋଚିକି ହଳ କରିବୁ, ଜମା ଡରିବୁନି। କନ୍ଧ ପୂଜକଟି ଯେତେବେଳେ ତାର ବିଲକୁ ଚାଷ କରିବାକୁ ଗଲା ବଳଦଟିକୁ ନେଇକି, ସେଠି ଦେଖିଲା ଯେ ତାର ଗୋଟେ ବାଘ ଠିଆ ହେଇଛି ଚୁପଚାପ ହେଇକି। ଆଉ ତାକୁ ମାଆଙ୍କର ଆଦେଶ ଥିଲା, ତୁ ଜମା ଡରିବୁନି। ସେଥିପାଇଁ ସେ ସେ ବାଘକୁ ଆଉ ବଳଦକୁ ଯୋଚିକି ହଳ କଲା। ହଳ କରି ଯେତେବେଳେ ଫସଲ ଆମଦାନୀ ହେଲା, ମାଆଙ୍କୁ ସେ ତାଙ୍କର ବାଘଟିକି ଫେରେଇ ଦେଲା ଏବଂ ସେ ପଇସାରେ ସେ ପୁଣି ଗୋଟେ ବଳଦ କିଣିଥିଲା। ଏହା ଥିଲା ସେଠିକାର ଲୋକ କଥା। ତାପରେ ଆମେ ରାମଚଣ୍ଡୀରୁ ଆମେ ଚାଲି ଆସିଲୁ ଅଟ୍ରି, ଆଉ ତାପରେ ଆନନ୍ଦବନ ଗଲୁ। ତାକୁ ଆପଣମାନଙ୍କୁ ଦେଖାଇବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକିରେ ରହିଲି। ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ।